ବାବା ପାତାଳେଶ୍ୱର କ୍ରିକେଟ ଟୁର୍ନାମେଣ୍ଟ ଫ୍ୟୁଚର ଷ୍ଟାର ବାହାନଗା ବିଜେତା। ନୀଳଗିରି ଔପଦା ବ୍ଲକ ଅନ୍ତର୍ଗତ ଈଶ୍ୱରପୁର ଖେଳ ପଡ଼ିଆରେ 3 ଦିନ ଧରି ଅନୁଷ୍ଠିତ ହୋଇଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଫାଇନାଲ ମ୍ୟାଚ୍ରେ ଉଗାଳପୁର କ୍ରିକେଟ ଟିମ୍ ସହିତ ଫ୍ୟୁଚର ଷ୍ଟାର ବାହାନଗା ନିର୍ଦ୍ଧାରିତ 10 ଓଭରରେ ଚିତ୍ତାକର୍ଷକ ଖେଳ ଖେଳି 5 ୱିକେଟରେ ଉଗାଳପୁର କ୍ରିକେଟ ଟିମ୍କୁ ହରାଇ ବିଜେତା ହେବା ସହ ଟ୍ରଫି ହାସଲ କରିଥିଲେ। ତେବେ ଫାଇନାଲ ମ୍ୟାଚ୍କୁ ନୀଳଗିରି ତଥା ଈଶ୍ୱରପୁର ଫାଣ୍ଡି ଅଧିକାରୀ ସବ ଇନ୍ସପେକ୍ଟର ବିକାଶ ଭୋଇ ଏବଂ ସ୍ଥାନୀୟ ସମାଜସେବୀ ଅମିତ ବଳିୟାର ସିଂ ଉଦ୍ଘାଟନ କରିଥିବା ବେଳେ କ୍ଲବର ସମସ୍ତ ସଭ୍ୟମାନେ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ଆସୋସିଏସନର ସଭାପତି ରଞ୍ଜିତ ମହାନ୍ତି, ସନ୍ତୋଷ ସାହୁ, ମୁକ୍ତିକାନ୍ତ ମହାନ୍ତି, ଦୀପ୍ତିକାନ୍ତ ମହାନ୍ତି, ଧର୍ମେନ୍ଦ୍ର ମଢୁଆଳ, ଅରବିନ୍ଦ ସାମଲ, ଜନ ସାମଲ ସହଯୋଗ କରିଥିଲେ। 200ରୁ ଉର୍ଦ୍ଧ୍ୱ ଦର୍ଶକ ମ୍ୟାଚ୍କୁ ଉପଭୋଗ କରିଥିବା ବେଳେ ଆସୋସିଏସନ ପକ୍ଷରୁ ସମସ୍ତ ଖେଳାଳି ଓ ଦର୍ଶକମାନଙ୍କ ପାଇଁ ଭୋଜନର ବ୍ୟବସ୍ଥା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଜନ ଅଧିକାର ଲାଇଭ୍।